ପୁଣି ତାତିଲେ ଆଉ ଟାର୍ଗେଟ ବାଣ ମାରିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ବିଧାନସଭାରେ ବାଚସ୍ପତି ନାହାନ୍ତି, ଓଡ଼ିଶାରେ ଗଣତନ୍ତ୍ର ନାହିଁ। ବ୍ରିଟିଶର ଗଣତନ୍ତ୍ର ଶାସନ କଥା କହି ପ୍ରଦୀପ ମାରିଲେ ତେରଛା ବାଣ। ସୌମ୍ୟବାବୁ ହଲଚଲ କରିଦେବେ, ସାହସର ସହ ଛିଡ଼ା ହେଲେ ହେଲା। ଅବାଧ ଓ ନିରପେକ୍ଷ ନିର୍ବାଚନ ହେଲେ 10ଟି ସିଟ୍ ଜିତିବନି ବିଜେଡି। ସିଏମ୍ ବିନା ପୋଲିସରେ ଭୁବନେଶ୍ୱରରେ ଘଣ୍ଟାଏ ଚାଲି ଚାଲି ବୁଲନ୍ତୁ, ଲୋକଙ୍କ ସାଙ୍ଗେ କଥା ହୁଅନ୍ତୁ, ମୁଁ ହାତ ଯୋଡ଼ି ସାଲ୍ୟୁଟ୍ କରି ସମର୍ପଣ କରିବି। କ୍ୟାମେରା ଆଗକୁ ଆସୁଛନ୍ତି ଆଉ ଧୋଇ ଦେଉଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଆକ୍ସନକୁ ଆସିଲେ ଆଉ ବାଣ ମାରି କଥାରେ କଥାରେ ସରକାରଙ୍କ ଶାସନ ବ୍ୟବସ୍ଥା ଉପରେ ପ୍ରଦୀପ ପାଣିଗ୍ରାହୀଙ୍କ ଶକ୍ତ ପ୍ରହାର। ସରକାରୀ କଳ ଉପରେ ସିଧାସିଧା ନହେଲେ ବି ତେରଛା ବାଣ ମାରିଛନ୍ତି। ଓଡ଼ିଶାରେ ବାଚସ୍ପତି ନିର୍ବାଚନଠୁ ନେଇ ପୁରା ଶାସନ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଛିଡ଼ା କଲେ ପ୍ରଦୀପ। ଓଡ଼ିଶାରେ ଗଣତନ୍ତ୍ର ନାହିଁ, କାରଣ ଦୀର୍ଘଦିନ ହେଲା ବାଚସ୍ପତି ନାହାନ୍ତି, ହେଲେ ଏକ୍ଜିକ୍ୟୁଟିଭ ଅଛନ୍ତି। ଆଉ ଏହାକୁ ଦେଖିଲେ ସରକାରୀ ଦଳର ମାନସିକତା ପୁରା ବାରି ହୋଇପଡ଼ୁଥିବା କହିଛନ୍ତି ପ୍ରଦୀପ। କେବଳ ଏହା ନୁହେଁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳର ଉପସଭାପତି ପଦରୁ ବିଦା କରିବା ପ୍ରସଙ୍ଗରେ ନିଜର ମତ ରଖିଛନ୍ତି। ଆଉ କହିଛନ୍ତି, ସୌମ୍ୟବାବୁ ଛୋଟିଆ ଲୋକ ନୁହନ୍ତି, ସେ ହଲଚଲ କରିଦେବେ, ଖାଲି ସାହସର ସହ ସେ ଛିଡ଼ା ହେଲେ ହେଲା।
ବିଧାନସଭାରେ ଆମର ବାଚସ୍ପତି ନାହାନ୍ତି, ଏଇ ଶବ୍ଦରୁ ଆପଣ ବୁଝିପାରିବେ ଓଡ଼ିଶାରେ ଗଣତନ୍ତ୍ର ହିଁ ନାହିଁ। ଏକ୍ଜିକ୍ୟୁଟିଭ ଅଛନ୍ତି କିନ୍ତୁ ଗଣତନ୍ତ୍ର ନାହିଁ। ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ସମସ୍ତଙ୍କର ସହମତିରେ ସ୍ପିକରକୁ ନିର୍ବାଚନ କରାଯାଏ ଆଉ ଦୀର୍ଘ ମାସର ଅନୁପସ୍ଥିତି ଜଣେଇ ଦିଆଯାଏ ସରକାର ଦଳର ମାନସିକତା। ସୌମ୍ୟ ବାବୁଙ୍କ ଉପରେ ଯାହା ଘଟଣା ଘଟୁଛି ବର୍ତ୍ତମାନ, ଯେହେତୁ ସିଏ କିଛି ସତ୍ୟ କଥା ତାଙ୍କର ଦଳ ପାଇଁ, ବିଜୁ ଜନତା ଦଳକୁ ସଂଗଠନ କରିବା ପାଇଁ କୌଣସି ପ୍ରକାର ଫୋରମରେ ସୁଯୋଗ ନ ପାଇବାରୁ, ଦଳୀୟ ଫୋରମରେ ସୁଯୋଗ ନ ପାଇବାରୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ସୁଯୋଗ ନ ଦେବାରୁ ବାଧ୍ୟ ହେଇ ଗୋଟେ ସମ୍ପାଦକୀୟ ଯେ ସମ୍ପାଦକ ଯିଏ ଅଛନ୍ତି ସମ୍ବାଦର ସମ୍ପାଦକ ହିସାବରେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ସିଏ କଲେ। ମୁଁ ଏଇଠି ଋଷି ସୁନକ ଏବେ ବି G20ରେ ଆସିଲେ। G20ରେ ଋଷି ସୁନକ ଯେତେବେଳେ ଫେରିଲେ ବ୍ରିଟିଶ ପାର୍ଲାମେଣ୍ଟକୁ, ସେଇଠି ଅପ୍ରିୟ ପ୍ରଶ୍ନ ସବୁ ଏମ୍ପି ମାନେ ପଚାରିଲେ ଯେ ବିଭିନ୍ନ ବିଷୟ ନେଇକି, ଅର୍ଥନୀତି ହଉ, ଭାରତୀୟର ଗଣତନ୍ତ୍ର ହଉ, ଆଲୋଚନା କ'ଣ ହେଲା ହଉ, ବହୁତ କଥା ପଚାରିଲେ, ଯାହାକୁ ପ୍ରତ୍ୟେକ ଏମ୍ପିର ଉତ୍ତର ସେ ଦେବାକୁ ବାଧ୍ୟ ଆଉ ଦେଲେ ମଧ୍ୟ। ମୁଁ ଏବେ ବି କହୁଛି, ସୌମ୍ୟ ବାବୁଙ୍କୁ କିଛି ବି କରିପାରିବେନି। Soumya Patnaik is not a small man. ସେ ଜାନକୀ ବାବୁଙ୍କର ଜୁଇଁ ପୁଅ, ନିରଞ୍ଜନ ପଟ୍ଟନାୟକ ନିଜ ଭାଇ, ତାଙ୍କେ ସାତ ଭାଇ ପରା। ଓଡ଼ିଶାଟା ମିଶିଯିବେ, ସାତ ଜଣ ମିଶିଗଲେ ହଲଚଲ କରିଦେବେ।
ସେପଟେ ଏଥର ଯଦି ଅବାଧ ଓ ନିରପେକ୍ଷ ନିର୍ବାଚନ ହୁଏ, ତାହେଲେ 10ଟି ସିଟ୍ ମଧ୍ୟ ବିଜେଡି ଜିତିବନି ବୋଲି କହି କଡ଼ା ଟାର୍ଗେଟ କରିଛନ୍ତି ପ୍ରଦୀପ। ସେହିପରି ମୁଖ୍ୟମନ୍ତ୍ରୀ ବିନା ପୋଲିସରେ ଭୁବନେଶ୍ୱରରେ ଏକ ଘଣ୍ଟା ଧରି ବୁଲିବା ସହ ଲୋକଙ୍କ ସହ କଥା ହେବାକୁ ଅନୁରୋଧ କରିଛନ୍ତି। ଆଉ କହିଛନ୍ତି, ଯଦି ସିଏ ଏଭଳି କରିଦେବେ ତାହେଲେ ମୁଁ ହାତ ଯୋଡ଼ି ସାଲ୍ୟୁଟ୍ କରିବା ସହ ସମର୍ପଣ କରିଦେବି।
ତମେ ଖାଲି ଯଦି ଭଗବାନ ଜଗନ୍ନାଥଙ୍କ ନାଁରେ ଆଉ ଲିଙ୍ଗରାଜଙ୍କ ନାଁରେ ଶପଥ ନେଇ ଖାଲି କହିଦିଅ ଯେ ଆମେ ଏ ଇଲେକ୍ସନଟା ଫେର ୱେରେ ଲଢ଼ିବୁ, କୋ ପୋଲିସ ନାହିଁ, କୋ ଅଫିସରକୁ ଯୋଉ ସିଷ୍ଟମେଟିକ ଲଗେଇଛ, ସିଷ୍ଟମ କରି ପଠଉଛ, ମୁଁ ଜାଣିଛି ସେ ପାଠ ଆହୁରି କହିନି, ତା ସମୟ ଆସିଲେ କହିବି, ଏ ଯୋଉ ବନ୍ଦ କରିଦେବ, 10ଟା ସିଟ୍ ଓଡ଼ିଶାରେ ଜିତିଲେ ହେଲା। ହେ 10ଟା ସିଟ୍ ଜିତିବେନି। ସିଏମ୍ ଫଙ୍କସନାଲ, ସିଏମ୍ ଗୋଟେ ଘଣ୍ଟାଏ ଖାଲି ଚାଲିବେ ବୋଲି ମୁଁ ଆଉ ଜାଣିଦେବି ଓଡ଼ିଶା ଠିକ୍ ଅଛି। ଆଉ କିଛି ଘଣ୍ଟାଏ ଖାଲି ଚାଲି ଚାଲି ବୁଲିବେ, ସନ୍ଧ୍ୟାବେଳେ ଭୁବନେଶ୍ୱର ସହରରେ ଚାଲିକି ଲୋକ ସାଙ୍ଗରେ ବୁଲିବେ, କଥା ହେବେ। ମୋର ଆଉ କିଛି କହିବାର ନାହିଁ, ହାତ ଯୋଡ଼ି ସାଲ୍ୟୁଟ୍ କରି ସମର୍ପଣ ହେଇଯିବ। ଘଣ୍ଟାଟେ ଚାଲିକିରି ଲୋକ ସାଙ୍ଗେ କଥା ହେଇଯାଆନ୍ତୁ ବିନା ପୋଲିସରେ। କ'ଣ କରିବେ ନବୀନ ବାବୁ ବିଜୁ ବାବୁ ପୁଅଟାକୁ କ'ଣ ଭୁଲ କରିଛନ୍ତି ସିଏ? ବୁଲନ୍ତୁ ନା, ଲୋକ ପଚାରି ଆପଣ ଏଇଟା ଭୁଲ କରିଥିଲେ, ଆପଣ ଏଇଟା ଠିକ୍ କଲେନି। ତାଙ୍କ ସାଙ୍ଗରେ ସିଭିଲ ଡ୍ରେସରେ ପୋଲିସ ରୁହନ୍ତୁ, କଥାବାର୍ତ୍ତା କରନ୍ତୁ ଲୋକ ସାଙ୍ଗରେ। ନାଇଁ ତମେ ଧୀର ସ୍ଥିର ପଚାର ବୋଲି ଲୋକ କଥାବାର୍ତ୍ତା କରନ୍ତୁ, ବସ୍ତି ଯାଆନ୍ତୁ।
କେତେବେଳେ ଦଳ ତ କେତେବେଳେ କଳକୁ ଟାର୍ଗେଟ କରି ଚର୍ଚ୍ଚାରେ ରହୁଛନ୍ତି ପ୍ରଦୀପ। ଆଉ ଏବେ ପୁଣି ଥରେ ତାଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସିବା ପରେ ରାଜନୈତିକ ମହଲରେ ସୃଷ୍ଟି ହୋଇଛି କମ୍ପନ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।